ସମସ୍ତେ ଦାନ୍ତ ଦେଖେଇକି ହସ ହସ ମୁହଁ କରିକି ବସ, ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଝାଡ଼ା ଲାଗିଲା ଭଳିଆ ମୁହଁ କରିକି ଯଦି କିଏ ବସିଥିବ, ଚିହ୍ନିବ ମତେ ମୁଁ କିଏ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆମ ଦୋଳିରେ ବସି ବସିକି ଏଇଠି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଉଛି। ଆଉ ସବୁଠୁ ପ୍ରଥମେ ଏଠି ଦେଖେଇ ଦେଉଛି, ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି କେତେଟା, ସେଇ 11:30 ପାଖାପାଖି। ଆମର ରୋଷେଇ ବାସ ଷ୍ଟାର୍ଟ ହେଇଛି। ଗେଲି ବର୍ତ୍ତମାନ ରୋଷେଇ କରୁଛନ୍ତି। କ'ଣ ରୋଷେଇ ହେଉଛି ଗେଲି? ସବୁଠୁ ମୋତେ ହାଇ କରିଦିଅ। ଦେଖ, କ'ଣ ରୋଷେଇ ହେଉଛି କହିଦିଅ।
ମାଛ ଭାଜିଛି।
ମାଛ ଭାଜିଛନ୍ତି। ଦେଖ, ଏଠି ଇଏ ପହଣା ମାଛ ଓଡ଼ିଆରେ ଧରା ହେଇଥିଲା। ଇଏ ଯୋଉ କେରାଣ୍ଡି ମାଛ ଅଛି, ଏଇ ଦୁଇଟା ଡେଞ୍ଜର ଅଛି। ଏଇ ଦୁଇଟା ଡେଞ୍ଜର ତରକାରୀ ହେଲେ ମୋତେ ଦବନି ହେଲା। ଓକେ, ତ କ'ଣ କ'ଣ ତରକାରୀ ହବ ଗେଲି କହିଦିଅ ଟିକେ।
ଏବେ ମାଛ ତରକାରୀ ଗୋଟେ ହବ।
ହଁ।
ଆଉ ଟିକେ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି କଷା ହବ।
ଆରେ ବାବରେ, ଚିଙ୍ଗୁଡ଼ି ପୋଖରୀରେ ଧରା ହେଇଥିଲା।
ହଁ।
ହଁ, ଆଉ?
ଆଉ କଖାରୁ ଘାଣ୍ଟ।
କଖାରୁ ଡେଞ୍ଜର, ଛାଡ଼। ଓକେ, ଏଇ ସବୁ ତରକାରୀ ବର୍ତ୍ତମାନ ହବ। ଗେଲି ରୋଷେଇ ବାସରେ ବସିଗଲାଣି। ବାକି ବାହାର ପଟର ପାଗ କିଛି ଏଇ ଟାଇପ୍ର ଅଛି। ମା କୁଆଡ଼େ ଗଲେ ଯେ?
ମା ବାରିପଟକୁ ଯାଇଛନ୍ତି।
ବାରିପଟକୁ ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇବି ଆଗକୁ। ତ ସବୁଠୁ ବର୍ତ୍ତମାନ ଗେଲି ଟିକେ କମେଣ୍ଟ ଟିକେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି କ'ଣ କରିବା ଗେଲି?
ଷ୍ଟାର୍ଟ କରିବା।
ବର୍ତ୍ତମାନ ଯିବା ଟିକେ ଝାମ୍ପୁରା ହାଟ। ଆକ୍ଚୁଆଲି ଗୋଟେ ପାର୍ସଲ ଆସିଛି, ସେଇଟା ଆଣିବା ପାଇଁ ହେଲା। ପାର୍ସଲରେ କ'ଣ ଅଛି ଆପଣ ଦେଖିବା, ବଢ଼ିଆ ଜିନିଷଟା ହେଲା। ତାହେଲେ ମୁଁ ଆଣିଲେ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। ସବୁଠୁ ପ୍ରଥମେ ଚାଲ, ମୁଁ ଗାଡ଼ି ଚାବିଟା ନେଇନିଏ। ବାସ୍, ଗାଡ଼ି ଚାବି ରହିଲା। ବାପୁ କେଇଠି ନେ ଧର, ଗାଡ଼ିଟା ବାହାର କର। ଓ ଉଆଁ ଉଆଁ କୋଉଠି ଅଛି କି? ଓ ଗେଲ ଶୋଇଛି ସେଠି ହେଲା। ଟିକେ ହାଇ କରିଦେ, ହାଇ କର, ଭିଡ଼ିଓକୁ ଲାଇକ୍ କରିଦେବୁ।
ଭିଡ଼ିଓଟାକୁ ଲାଇକ୍ କରିଦେବ।
ଓକେ, ଠିକ୍ ଅଛି, ତୁମେ ଶୋଇଥାଅ ହେଲା। ଗେଲ ଏଇଠି ଶୋଇଛି ତ ଲଙ୍ଗଳା ହେଇକି ମୁଁ ଦେଖାଉନାହିଁ ଆପଣଙ୍କୁ। ଆଉ ବଡ଼ ପାଟି କଲେ ସେ ଉଠିଯିବ। ଠିକ୍ ଅଛି, ଏଇଠି ମାଆଙ୍କୁ ଦେଖିଦିଅନ୍ତୁ। ଏଇଠି ମାଆଙ୍କୁ ଦେଖିଦେଲେ ବାସ୍, ପ୍ରଣାମ କରିଦେବେ। ଠିକ୍ ଅଛି, ବାକି ଚାଲ ଜଲ୍ଦି ଜଲ୍ଦି ଯିବା, ଜିନିଷଟା ନେଇକି ଆସିବା। ଟାଇମ୍ ବହୁତ ଲେଟ୍ ହେଲାଣି, ଦେଖନ୍ତୁ 12:10 ହେଇଗଲାଣି। ଠିକ୍ ଅଛି, ଆସିଲେ ଗାଧୁଆ ପାଧୁଆ ସିନ୍ ଅଛି। ଆଜି ଟିକେ ପୋଖରୀରେ ଡେଇଁ ଡୁଆଇକି ଗାଧେଇ ହେଲା, ମଜା ଆସିବ ଅଲଗା ପ୍ରକାର। ଗେଲି, ତୁମ ରୋଷେଇ କେତେ ଦୂର କ'ଣ କଲାଣି?
ଚାଲିଛି।
ଚାଲିଛି ତ। ଓକେ, ମୁଁ ଯାଇକି ଜିନିଷଟା ନେଇକି ଆସେ। ଓକେ।
ପୁଅକୁ ଉଠେଇ ଦେଇଛ?
ନା, ଉଠି ନାହିଁ, ଶୋଇଛି ହେଲା। କ'ଣ ଆଣିବାକୁ ପଡ଼ିବ କିଛି?
ନା।
କିଛି ତ। ଓକେ, ଠିକ୍ ଅଛି, ଆସେ ଗଲେ। ହଁ, ଆଚ୍ଛା, ଓକେ, ଚାଲ ବର୍ତ୍ତମାନ ଯିବା। ଜିନିଷଟା ଖାଲି ଖପକି ନେଇକି ଖପକି ଆସିବା। ଠିକ୍ ଅଛି, ଦେଖ ଲୋ ଜନରା ଲୋ ଗୋଆର ଭାଉଟା। ହଁ, ଖରା ପୁରା ଅଲଗା ପ୍ରକାର ହେଇଛି, ପୁରା ଅଲଗା ପ୍ରକାର ଖରା। ଏଇ ଖରାରେ ସିରିୟସଲି ପୋଖରୀରେ ଡେଇଁ ଡେଇଁ ଗାଧେଇବ, ତାର ମଜା ଅଲଗା। ବାବୁ, ଆଜି ପୋଖରୀରେ ଗାଧେଇବ ନା? ହଁ, ଆଜି ପୋଖରୀରେ ଗାଧେଇବା ହେଲା, ମଜା ଆସିବ, ଦେଖିବ ଜବରଦସ୍ତ ଟାଇପ୍ର। ଓହୋ, ଗାଡ଼ି ଚାଲିଲା ବେଳକୁ ଟିକେ ଥଣ୍ଡା ଥଣ୍ଡା ପବନ ହେଲା, ମଜା ଆସୁଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଦୋକାନ ପାଖରେ। ଆମ ଜିନିଷ ଦେଖ, ଏଇ ଦୋକାନରେ ଦେଇଦେବା ପାଇଁ କହିଥିଲି, ତ ଏଇ ଦେଇଦେଇ ଏଇଠି। ଏଇଟା ଗୋଟେ ପେଟି, ଏଇଟା ଗୋଟେ ପେଟି ହେଲା। ଏଇ ଦୁଇଟା କ'ଣ ଅଛି ମୁଁ ଅନବକ୍ସିଂ କରି ଘର ପାଖରେ କ'ଣ ଦେଖେଇବି। ତାହେଲେ ଟିକେ ଖାଲି ଥଣ୍ଡାଟା ପିଇ ପଳେଇଯିବା। 500 ଟଙ୍କା ବାଲା ଥଣ୍ଡା ଅଛି ତମ ପାଖରେ?
ହଁ, ଅଛି।
ତ ଅଛି, ଦେଇଦେବ ଆଉ ଆଇ ହେବେ ହେଲା। ଠିକ୍ ଅଛି, ତାହେଲେ ପିଇଲେ। ଓ ଭାଇ, ଏ ଗରମ ପାଗକୁ ଥଣ୍ଡା ମଜା ଆସିଯାଉଛି ସିରିୟସଲି ହେଲା। କେତେ ହେଲା ଆମର?
120।
119 ଦେଲେ ହବନି?
ତ ଫୁଟାଣିଆ ନେଇ ଆସିଛୁ।
ଆଉ ଛାଡ଼, ମୁଁ 119 ଦଉଛି ହେଲା।
କେନେ 119? ଖେଳ ଲଗେଇଛି।
ଆଉ କରିଦେଇଛି। ହଉ,
ସେ କ୍ୟାମେରା ବାଲା ଶୁଣୁ।
ଆଇ ଏବେ ଠିକ୍ ଅଛି। ଏ ବାବୁ ଯା, କେମିତି ବସିଛି ଦେଖ। ବାବୁ, ଆରାମ ଚଲେଇବ, ନହେଲେ ମୁଁ ଗଳି ପଡ଼ିମି ଯଦି, ମୋର ସଂସାର ଅଛି ହେଲା। ଏ ହେ ହେ, ଥଣ୍ଡା ନେଇଯିବେ ମନେ ପକେଇଲେ, ନହେଲେ ମୁଁ ଘରୁ ବୁଲିକି ଆସନ୍ତି ପୁଣି। ହଉ, ଚାଲ ଚାଲ। ଥଣ୍ଡା ଭୁଲି ଯାଇଥିଲି ହେଲା। ବାପୁ, ଧରିକି ଯାଇହବ ନା? ତୁ ଏଇଟାକୁ ଧରିକି ଝୁଲେଇ ପାରିବୁ? ଝୁଲେଇ ଦେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଜିନିଷ ନେଇକି ବାହାରିଲୁ। କେମିତି ବସିଛି ଖାଲି ଦେଖ ହେଲା। ପୁରା ଲାଷ୍ଟରେ ବସିଛି, ସିଟ୍ରେ ନୁହଁ, ପଛପଟକୁ ଯୋଉ ଦୁଇଟା କିଳା ଟାଇପ୍ର ବାହାରିଥାଏ ସେଇଥିରେ ବଇଛି ହେଲା। ବାବୁ, ଆରାମ ଚଲେଇବୁ, ନହେଲେ ରାସ୍ତାରେ ଖସି ପଡ଼ିବି ହେଲା, ମୋର ସଂସାର ଅଛି। ଓକେ, ତ ଚାଲ, ମୁଁ ଯାଇକି ଘର ପାଖରେ ପହଞ୍ଚି ଯାଇକି ସେଇଠି ଦେଖାଉଛି। ଏ ଚୁକ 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 ଚୁକ, ଏ ପାକୁଆ ପାକୁଆ, ଦେଖିଲେ, ଶୋଇକି ଉଠିଛି ଏବେ, ପାକୁଆ ହେଇଯାଇଛି। ଓକେ, ଜିନିଷ ନେଇକି ଆସିକି ଘରେ ପହଞ୍ଚିଗଲି। ଏତିକି ଜିନିଷ ଆସିଛି ହେଲା। ଅନବକ୍ସିଂ କରିଦେବା ଏବେ ନା ଟିକେ ପରେ କରିବା?
ଯେତେବେଳେ ଘାଣ୍ଟ ଖାଉ।
ତୁମେ ମା ସେଇ ଡେଞ୍ଜର ତରକାରୀ ରୁହ, ରୁହ, ଗୋଟେ ଜିନିଷ ଦେଖେଇ ଯାଅ। ତରକାରୀ ତ ଜବରଦସ୍ତ ହେଇଛି, ବାକି ତୁମେ ଯୋଉ ନୂଆ ବେଲା ରଖିଛ ସେଇଟା ହିଁ ମଜା। ଓକେ, ତ ଜିନିଷ ନେଇକି ଆସିଗଲି। ଏଇ ଜିନିଷ ଅଛି, କ'ଣ ଅଛି ମୁଁ ଅନବକ୍ସିଂ କରିକି ହଉ ତ ଆଗକୁ ଦେଖେଇ, ବ୍ୟସ୍ତ ହୁଅନ୍ତୁନି ନା କ'ଣ କହୁଛ? ଓକେ, ଆଉ ବାପୁ ଯାଇଛି ସେପଟୁ ଗୋଟେ ଥଣ୍ଡା ନେଇକି ଆସୁଛୁ ହେଲା, ମାରିଦେବ ଟିକେ ଆଉ ସମସ୍ତେ। ଠିକ୍ ଅଛି, ଗେଲ ଟିକେ ମାରିଦେବ। ଗେଲ ଏ ଏ ଗେଲ କରିଦେଉଛି ଦେଖ ମୋତେ।
ଯିବ ଯିବ।
ଏ ଏ ବାବା, ଆମେ ଗାଧେଇବା ଏଇନା ପୋଖରୀରେ ଡେଇଁ ଡେଇଁ।
ସିଏ ବାବା ଡାକୁନି, ଡାକୁଛି ବା।
ବା, ଇଏ ମତେ ବା କୁହେ ହେଲା। ଓକେ, ତ ଏଇ ହେଲା କଥା। ଚାଲ, ଗରମ ପ୍ରବଳ ଲାଗିଲାନି, ଆଉ ମୁଁ ଟିକେ ଖାଲି ଥଣ୍ଡା ହେଇଯାଏ, ତାପରେ କଥା ହଉଛୁ। କି ରାସ୍ତା ଭାଇ, ଖତରନାକ ରାସ୍ତା ହେଲା। ତାହେଲେ ବର୍ତ୍ତମାନ ସିଧା ଆମେ ପଳେଇ ଆସୁଛୁ ସାନୁ ଘରକୁ। ଏ ସାନ, ପରିଷ୍କାର କେଇଠି ଅଛୁ ବାହାର? ତୁ ଗାଧେଇବୁନି?
ହଁ, ଗାଧେଇ ପରା ଏଇ।
ଟୋଟାଲ ଗାଧେଇ ନଥାନ୍ତା ହେଲା, ରାଗି ପଳେଇଲେ। ବର୍ଷ ବର୍ଷ ଧରିକି ସାନୁ ନ ଗାଧେଇକି ରହୁଛି। କି କାମ ହଉଥିଲା?
ଇଟା ବୁହା ହଉଥିଲା।
ଇଟା ବୁହା ହଉଥିଲା ହେଲା, ତାଙ୍କର ଘର ଫର ତିଆରି ହବ ସେପଟେ।
ଲାଲ ମାନି, ତୁ ଏମିତି ମା ତାରିଣୀ ରୂପ ନେଇକି ବସୁଛୁ ଯେ?
କାଇଁ ନା, ମଥା ଧୋଇଥିଲି।
ଏତ କହୁନି କି ଦିଆରେ ବସୁଛନ୍ତି?
ନା, ମଥା ଧୋଇଥିଲି ସେଥିରେ ତୁଳସୀ ପକେଇ।
ମଥା ଧୋଇଥିନି। ଆଉ ଟିକେ ହାଇ କରିଦେ ଟିକେ, ତ ଭିଡ଼ିଓକୁ ଲାଇକ୍ କରିଦେବ।
ହାଇ। ଭିଡ଼ିଓକୁ ଲାଇକ୍ କରିଦବ।
ଆଉ ଏଇ ଯୋଉ ଡ୍ରେସଟା ସେଦିନ ଆସିଲା ତ ମା ଆଣିଥିଲେ ସେଇଟା ତ? ହଁ, ଓକେ, ଠିକ୍ ଅଛି। ହଁ, ବଢ଼ିଆ ଲାଗୁଛି ହେଲା। ଓକେ, କାକି ଏଇଠି କି କରୁଛ? କାଦୁଅ ମାଦୁଅ ଏଇ ସବୁ ଗୋବର ଦେଲେ। ଇସ୍, ଦେଖ ଦେଖି, ଇଏ ହେ ଏଇ ଅନ୍ଧାର। ଚାଲ ଚାଲ ଚାଲ, ଗାତେ ଦିଅ ଚାଲ। ବାବୁ ଶୁଣ, ମୁଁ ତତେ ଯେ କଥା କହୁଛି ସେ କଥା କେବେ ବି କେହି ମାନେ।
ମାରିକି ଝୋଲା କରିଦେବି ପୁରା।
ର ର ର, ଛାଡ଼େ। ହଁ, ମୁଁ ଛାଡ଼େ, ମୁଁ କିଛି କରିବିନି, ଛାଡ଼ ଥାଉ, ମୁଁ କିଛି କରିବିନି, ଛାଡ଼। ଇୟା ବାବୁ ଦୌଡ଼ି ପଡ଼ିଲା ଅତୃପ୍ତ ଆତ୍ମା ଟାଇପ୍ର, ତା ଗାମୁଛା ଉଡ଼ି ଉଡ଼ି ଗଛରେ ଗଲା, ତା ପିଠିର ଚେପାରକ ବସିଛି। ଦେ ବାବୁ, ଦେଖା ତ ପିଠି। ଆ ସାନୁ ଆ, ତୁ ଆ, ମୁଁ ଆଇନି ଦେଖିବି। ଦେଖ ତୋ ପିଠିଟା ଦେଖ, ମିଛ କହୁଛୁ, ତୋ ପିଠି ଦେଖ, ଅଛି କି ନାହିଁ? ହଁ କି ନାହିଁ? ଇ ହେ ଗୋବର ରେ, ଘର ଲେପା ହଉଥିଲା। ହଁ, ଚା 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 ଚା, ଗାଧେଇବୁ ତ ଗାଧେଇବୁ। ହଁ, ଗାଧେଇବୁ ତ ପୂଜା। ଚା ଚା ଚା। ଓକେ, ତ ଫ୍ରେଣ୍ଡ, ଏଠି କି ଶୁଖୁଛି ବି ହେଇବି। ଏଇଠି ତ ମେନ୍ ଜିନିଷ ଆଚାର କଳା, ତାପରେ ବି କଳା ଧଳା, ଇଏ ତେଲ ଭିତରେ ବୁଡ଼ା ହେଇକି ଅଛି, ୟା ଭିତରେ ଆଚାର। ମୋତେ ଲାଳ ଗୋଳି ପଡ଼ିଲାଣି।
ଏଇଟା ସବୁ ଅଲଗା ଅଲଗା। ସେଇଟା ମିଠା ଆଚାର, ସେଇଟା ଖଟା ଆଚାର, ଏଟା ଆମ୍ବୁଲ, ଏଟା ହଉଛି ତେଲ ଆଚାର ଯେଟା ହଉଛି।
ହଁ ନା? ହଁ, ତେଲ ଆଚାର
ହଁ, ସେଟା ମାନେ କଞ୍ଚା ଟାଇପର ହେଇକି ତେଲ ଭଳିଆ, ଖାଲି ତେଲ ଦେଖନି।
ମିଶାମିଶି ହେଇକି ଅଛି।
ଆଉ ସେଟା ହଉଛି ରାଇ ଆଚାର।
ତା ନା ଏସବୁ ଟିକେ ଆଉ ବାଡ଼େଇବାକୁ ପଡ଼ିବ ଏଇନା ସାଙ୍ଗେ ସାଙ୍ଗେ। ମୁଁ ଟିକେ ହାତ ଗେଡ଼ି ଧୁଏ। ସାନୁ ଦେହରେ ପୋଛି ଦେନେ ହବ।
ନା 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 ନା, ଏଟା ଗୋବରିଆ ହାତଟା, ଗୋବରିଆ ହାତଟା।
ବେର ହାତ ଧୋଇବୁ କିସ ତୁ? ଥାଉ ଥାଉ, ତୁ ହାତ ଧୋଇନୁ। ର, ମୁଁ ଧୁଏ ତାହେଲେ, ଧୁଏ ତାହେଲେ, ଛାଡ଼ ବାସ୍। ନା ନାଇଁ, ଆଉ ଗନ୍ଧନି। ଆଣ ଦେଖେ, କାଢ଼ିଛୁ କି ଆଚାର ଦେଖେ।
କାଢିବ, ଖାଲି ତେଲ ଦେଖ ତା ଭିତର।
ତୁ ଗୋଟେ ଗୋଟେ ସାଇଡ଼୍ ର, ମୁଁ କାଢ଼େ, ର। ହଁ, ତୁ କାଢ଼, ଗୋଟେ କାଢ଼ିକି ଦେ। ୱାଓ, ଦେ। ଓହୋ ହୋ ହୋ, ଓହୋ ହୋ,
ଖଟା ଖଟା
ଜବରଦସ୍ତ ହେଇଛି ସାନୁ, ଜବରଦସ୍ତ। ବାପୁ ହାତ ଆଉ ଗୋଟେ ଆଉ ହଁ ଦେ।
ହାତ
କେତେ ଜଣଙ୍କ ପାଟିରେ ପାଣି ଆସିଛି କମେଣ୍ଟ କରି ନିହାତି କରିଦେବ, ଠିକ ଅଛି। ୱାଓ, ଏଇଟା ଦେଖ, ପୁରା ବଢ଼ିଆ ଦେଖାଯାଉଛି, ପୁରା ଝଲଝଲିଆ ଟାଇପ୍ର ହେଇଛି ହେଲା।
ଏଇଟା
ମିଠା ଆଚାରଟା ହେଲା। ୱାଓ, ଗବ ଗ ମଜା ଆସିଗଲା। ବାବୁ ଖାଇଲୁଣି, ପଳେଇ ଆଇଲୁ। ଆଚାର ଖାଇଥାନ୍ତୁ, ମଜା ଆସିଥାନ୍ତା ହେଲା। ତାହେଲେ ଏଇ ଗଡ଼ିଆ ବର୍ତ୍ତମାନ ଗାଧୁଆ ହବ, ସାନର ଗଡ଼ିଆ, ଠିକ ଅଛି। ଚାଲ ଗୋଟେ ଗଡ଼ିଆ। ମୋ ପ୍ୟାଣ୍ଟ ଏଇନା ଖୋଲିଗଲା ନା? ସିରିୟସଲି ବଢ଼ିଆ ଲାଗୁଛି ଟିକେ ପାଣି ରହିଲା ବେଳକୁ। ଭାଇ, ଗରମ ଦିନରେ ଏଇଠି ଗାଧେଇବ, ମାନେ ପୋଖରୀରେ ଗାଧେଇବ, ତାର ମଜା ଅଛି ହେଲା। ବାଥରୁମ୍ ଗାଧେଇବ ସେ ମଜା ନାହିଁ, ହଁ କି ନାହିଁ ବାବୁ? ବାଥରୁମ୍ କେଇଠି ମଜା ଅଛି। ଆଉ ଗୋଟେ ସାନୁ ଦେଖ କେରକ ବସିଛି ଏଇଠି। ସିଏ ହଉଛି କୁଚା ହେଲା, ସେ ଏକ ନମ୍ବର କୁଚା। ଟୋଟାଲ ମଝି ଆସିବନି, ସେଇଠି କୁଆ ଟାଇପ୍ର ବସିକି ଗାଧଉଥିବ ପାଣି ଚାଟି ଚାଟିକି। ସାନୁ ଆସୁନି ମଝିରେ ଗାଧେଇବୁ। ମାଇଚିଆର କ'ଣ ଗୋଟେ ପାଖରେ ବସି ଗୋଟେ ପୁଅ ପିଲା ହେଇକି ଗୋଟେ ନିହାତି ଗୋଟେ ମାଇ ଛେଳି ଟାଇପ୍ର ହଉଛି। ଆଡ଼ି କେଇଠି ମୁଁ ଜଣେ ପଛରେ ହେଇଛି କୁଚା କେଇଠି, ମାନେ ଗୋଟେ ଗାଧେଇବା ପାଇଁ ଆସିବ, ଦେଖିଲା ଗୋଟେ ପାଖରେ ବସି କୁଆ ଟାଇପ୍ର ଗାଧଉଥିବ।
ଯାଉନି, ମୁଁ ଯାଉଛି।
ନିହାତି ମୋ ଇଜ୍ଜତ ତଳକୁ ପକେଇଲା ଟାଇପ୍ର କଥା। ହଁ, ମୋର ଟିକେ ଅଭ୍ୟାସ ଖରାପ ଅଛି, ଗୋଡ଼ ରିଟର୍ନ ଲଗେ, ତା ବୋଲି କଣ ଆସିବନି? ଫାଇନାଲି ଫ୍ରେଣ୍ଡ ଧରା ପଡ଼ିଛି କୁମ୍ଭୀର। ତତେ ମୁଁ ହଜାର ଥର କହିଛି, କୁମ୍ଭୀର ହାତରେ ଧରା ଦେଇଦେବୁ। ସରିଛି ସରିଛି, ଯାଉଛୁ ହେଲା। ହଁ, ସାନ ତୁ ସେପଟେ ଯିବୁନି? ହଉ ଯା, ଆମେ ଚାଲିଲେ ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା। ଘଣ୍ଟେ ହେଲା ବୋଧେ ଆମେ ପାଣିରେ ବୁଡ଼ୁଥିଲୁ ହେଲା। ଲାଷ୍ଟରେ ଗେଲି ଖୋଜିବା ପାଇଁ ଆଇଲେ ଯେ ଗଲା କୁଆଡ଼େ ଆମ ସ୍ୱାମୀଟା। ଖୋଜିବା ପାଇଁ ଆସିଥିଲେ ତ।
କେତେ ସମୟ ଗାଧଉଛ?
ଏଇ ପଡ଼ିଲା ମୋ ଚୋଟା ନେଲ।
ଝାଡ଼ା ଯିବ ଯେମିତି ଘଣ୍ଟେ ଗାଧେଇବ ବି।
କୋଡ଼ାସ୍କି କାମୁଡ଼ି ଦେବି, ସଦାବେଳେ ସ୍ୱାମୀର କରିଦଉଛ। ଓକେ, ତ ଗାଧୁଆ ପାଧୁଆ ଯାହା ବି ହଉ ସରିଲା। ଗଡ଼ିଆରେ ଗଲି ଗାଧେଇବ ତୁମେ, ମଜା ଅଛି ହେଲା। ସେ ବାଥରୁମ୍ରେ ସେ କୁଆ ଟାଇପ୍ର ଗାଧେଇବ, ସେ ମଜା ନାହିଁ, ବୁଝିପାରିଲେନି? ଗଡ଼ିଆରେ ଗାଧଉଥିବ ଗୋଟେ ସଫା ପାଣି।
ବାଥରୁମରେ ସଫା ପାଣିରେ ଗାଧେଇବ।
ହଁ, ସେଟା ସତ କଥା, କିନ୍ତୁ ଆମେ ପୋଖରୀ ଗାଧୋଇବା ପିଲା ହେଲା। ଛୋଟରୁ ପୋଖରୀ ପୋଖରୀ ଡେଇଁ ଡେଇଁ ଗାଧେଇକି ଆସେ। ଏବେ ଯୋଉ ବାଖୁଇ ବାଥରୁମ୍ ଫାଥରୁମ୍ ଆମକୁ ସେ ମଜା ଦେଇପାରିବ ନା, କେବେ ଦେଇପାରିବନି। ବାସ୍, ଏ ପେଣ୍ଟଟା ବି ଟିକେ ଶୁଖେଇଦେଲ। ଆଉ ତମେ ଗୋଟେ ଗେଲ ଦେଖ।
କେତେ କାମ କରୁଛନ୍ତି ନା, ସେଥିପାଇଁ ଶୁଖିଆ ଶୁଖି ବି କରିପାରୁନାହାନ୍ତି।
ହଁ, ଗଲେ ଶୁଖେଇ ଦିଅନ୍ତି ହେଲା, ସେଇଥିପାଇଁ କହୁଛୁ।
ପ୍ୟାଣ୍ଟ ପୁଣି ଚିପୁଡ଼ା ହେଇନଥିବ।
ହଁ, ପାଣି ମାରିବି।
କାଦୁଆ ପାଣିରେ
ଆଉ ସେ କାଦୁଅରେ ଗାଧଉଥିଲେ କାଦୁଅ ଗଲା, ଆଉ ସେ ସେମିତି ଶୁଖେଇ ଦିଅ। ଆଉ ଥରେ ପିନ୍ଧି ତାହେଲେ ତାକୁ ଧୋଇଦେବ ସାବୁନ ଦେଇକି ହେଲା।
ମୁଁ ଧୋଇ ଦେଇକି ଶୁଖେଇବି।
ନାଇଁ ନାଇଁ ନାଇଁ, ଏବେ ଥାଉ, ଏବେ ଥାଉ। ଗେଲି, ଏଟା ମୋର ଗୋଟେ ସନ୍ତକ।
ଛି ଛି।
ଟେଷ୍ଟ ପୁରା ଜବରଦସ୍ତ। ଗେଲି ଷ୍ଟାର୍ଟ କରିସାରିଲେଣି ହେଲା। ତାହେଲେ ମୁଁ ବି ଆସିକି ବସିଗଲି ବର୍ତ୍ତମାନ। ଗଞ୍ଜି ପିନ୍ଧି ନାହିଁ, କାହିଁକିନା ବହୁତ ଗରମ ଲାଗୁଛି ହେଲା। ବଢ଼ା ବଢ଼ି ହେଇକି ରେଡ଼ି ହେଇଛି। କ'ଣ କ'ଣ ହେଇଛି ଦେଖି ଦେଖନ୍ତୁ। ଭାତ, କଖାରୁ ଘାଣ୍ଟ, ଏଇଟା ଅଛି ଯେଉଁ ସଜନା ନାଡ଼ି, ଆଳୁ, ବାଇଗଣ ଫାଇଗଣ, ବାଇଗଣ ନୁହେଁ, ବିଲାତି, ଚିଙ୍ଗୁଡ଼ି ଅଛି ଏଥିରେ।
ଚିଙ୍ଗୁଡ଼ି କଷା। ହୁଁ।
ଆରେ ବା, ଦେଖନ୍ତୁ ଚିଙ୍ଗୁଡ଼ି ଅଛି ହେଲା। ଆମ ଗଡ଼ିଆରେ ଯେଉଁ ସେଇଟା କ'ଣ ଚିଙ୍ଗୁଡ଼ି କହୁଛୁ?
ଚିଙ୍ଗଡ଼ା।
ଚିଙ୍ଗଡ଼ା ହେଲା, ବଡ଼ ବଡ଼ ଯେଉଁ ଗୋଡ଼ ବାଲା କଙ୍କଡ଼ା ଭଳିଆ, ସେ ଚିଙ୍ଗଡ଼ା ମାଛ କଷା ହେଇଛି। ସେଥିରେ ସଜନା ନାଡ଼ି କାହିଁ ପକେଇଛ?
ମା କହିଲେ ତୁମେ ଭଲ ପାଅ ବୋଲି ପକେଇଦେବ।
ବାପରେ, ମୁଁ ଭଲ ପାଏ ସୁଜନା ନାଡ଼ି, କିନ୍ତୁ ଗଛ ଭଳିଆ ସୁଜନା ନାଡ଼ି ନୁହେଁ। କେତେ ମୋଟା ମୋଟା ଦେଖିଛ ନା, ପୁରା ମୋଟା ମୋଟା, ଚୋବେଇ ପାରିବନି ହେଲା, ପୁରା ଡେଞ୍ଜର ସିରିୟସଲି। ବାକି ଇଏ ରହିଲା ଆମର ଡାଲିମା, ଠିକ୍ ଅଛି। ଆଉ ତୁମର କ'ଣ କ'ଣ ଆଇଟମ୍ କୁହ? ସେମ୍ ସେମ୍ ସବୁ ରହିଛି, ଖାଲି ଖଟାଟା ଏକ୍ସଟ୍ରା, ଏଇ ଭଜାଟା ଏକ୍ସଟ୍ରା ହେଲା।
ଆମର ହଁ ଖଟା। ହୁଁ,
ହଁ, ମୁଁ ଟିକେ ମାଛ ଟିକେ ଅଧିକ ଖାଉନି ତ, ଖାଲି ଚିଙ୍ଗୁଡ଼ିଟା ହେଲେ ଟିକେ ଟିକେ ସେମିତି ଖାଇଦେବୁ କେତେବେଳେ କେମିତି ଆଉ। ଠିକ୍ ଅଛି। କହିଲି କେମିତି କ'ଣ ଅଛି ତରକାରୀ ସବୁ?
ଭଲ ଟେଷ୍ଟ।
ଜବରଦସ୍ତ ଟେଷ୍ଟ ଲାଗୁଛି। ତାହେଲେ ମୁଁ ବି ଷ୍ଟାର୍ଟ କଲି। ଡାଲିମାଟାକୁ ଟିକେ ନେଇନେବା। ଗେଲି, ଏ ଡାଲିମାଟା ପୁଅର ନୁହେଁ ତ? ଗେଲି, ତୁମେ ମୋତେ ଲାଗୁଛି ପୁଅରଟା ମୋତେ ଦେଇଦେଇଛ।
ନା ନା,
ତୁମ ମୁହଁ ହସ ହସ ଜଣା ପଡୁଛି। ଇଏ କୋଚା ଅଛି ଗେଲି, କିଛି ନା କିଛି ଗୋଟେ ଖତରା କରୁଛ ନା? ତୁମେ କାହିଁ ସେ ଡାଲିମାଟା ନେଇନ?
ତୁମେ ନା, ମୁଁ ତୁମେ ଖାଇବନି ବୋଲି ଆଇଁଷ ବେଶୀ ତ ମୁଁ ଡାଲି ହେଇଛି ତମ ପାଇଁ।
ମୋତେ ଗୋଟେ କିଛି ରଙ୍ଗେଇଲା କଥା ଏଠି ଜଣା ପଡୁଛି। ଛାଡ଼, ଖାଇଦିଏ। ଓକେ, ତାହେଲେ ଗୋଳେଇ ଦେଲି, ଆକୁ ନେଲି। ଗାଜର ଫାଜର ପଡ଼ିଛି, ତାମାନେ ଏଇଟା ଗ୍ୟାରେଣ୍ଟି ପୁଅର ହେଲା। ଚିଙ୍ଗୁଡ଼ି ଦେଖ କେମିତି କ'ଣ ଅଛି। ଦେଖ, ଚିଙ୍ଗୁଡ଼ିଟା ଭାଙ୍ଗିଦିଏ, ଏପଟେ ଲାଞ୍ଜ ସାଇଡ଼୍ ଦେଖ। ଟେଷ୍ଟି। ତୁମେ ଚିଙ୍ଗୁଡ଼ି କଥା ନେଇଯିବା, ଟେଷ୍ଟି ତ।
ଆଉ ହୁଁ, ଏଇଠି ପୁଅ ଆସୁଛି ଖାଇ।
କୁହ, ଦେଖ, ପୁଅ ସେପଟୁ ଆସୁଛି। ଆ ସେଠି ଗେଲ, ଆ ଆ, ସେ ସେପଟୁ ଆସୁଛି ଦେଖ ସେଠି। ବା ଇଏ କୁଇଆ ଡେଇଁ ଡେଇଁ ଆସୁଛି ବେଙ୍ଗ ଭଳିଆ। ଆ ବାବା, ଆ କୁଇଁ କୁଇଁ ହେଇକି ବେଟେ ବେଟେ ଆସୁଛି ହେଲା। ବାହାରେ ସେପଟେ ଅଛନ୍ତି ତ। ଆ ଆଉ ସେ ଗୋଟେ ଡେଇଁକି ଖସରି ଖସରି।
ଗୋଟେ ହାତ।
ହଁ, ତାର ବଢ଼ିଆ ସିଷ୍ଟମ୍, ମାନେ ଏଇ ଗୋଟେ ଡାହାଣ ହାତ ଲଗେଇ ଦେଇକି ଖସରି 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 ପଳେଇ ଯାଉଛୁ। ଓକେ, ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଖିଆ ପିଆ ଶେଷ କରିଦିଏ। ଖିଆ ଶେଷ କରିସାରି ତାପରେ କଥା ହେଉଛି, କାହିଁକିନା ଗରମ ପ୍ରବଳ ଲାଗିଲାଣି, ଦେଖିପାରୁଥିବେ ଏତିକି ଟାଇମ୍ରେ ଓଦା ହେଇସାରିଲେଣି। ପିଲିତୁନି। ତ ଫ୍ରେଣ୍ଡ, ଦ୍ୱିପହରେ ଖିଆପିଆ ଶେଷ କରିକି ଟିକେ ରେଷ୍ଟ ନେଉଥିଲେ। ଏବେ ସନ୍ଧ୍ୟା ହେଇଗଲାଣି। ଏବେ ପାଣି ବି ଆସିଯାଇଛି ଆମର, ଯେମିତି ପାଇପ୍ରେ ପାଣି ଆସୁଛୁ, ତ ସେଥିପାଇଁ ଶାଶୁ ବୋହୂ ମିଶିକି ଲାଗି ପଡ଼ିଛନ୍ତି ସବୁଆଡ଼େ ପାଣି ଭର୍ତ୍ତି କରିବା ପାଇଁ। ଏଠି ବାଲ୍ଟିରେ ଜମା କରାହେଉଛି। ଆହୁରି ଏପଟେ ଦେଖ, ବୋଟଲ ଫୋଟଲ ସବୁ ଭରାଭରି ଚାଲିଛି ଆମର। କେମିତି କୁକୁଡ଼ା ପାଇଁ ବି ପାଣି ଭର୍ତ୍ତି କରାହେଇଛି, ଦେଖ ମୁଁ ଦେଖେଇ ଦେଉଛି। ଏଠି ଗୋଟେ ଫଟା ବେଲା କୁକୁଡ଼ାଙ୍କର ଅଛି, ସେଥିରେ ଭର୍ତ୍ତି କରି ରଖାହେଇଛି ହେଲା। ବାକି ଏଇଠି ଦେଖନ୍ତୁ, ଆମର ପାଣି ପାଇପ୍ ବର୍ତ୍ତମାନ ଏଇଠି ଅଛି। ଆଉ ଏ ପାଣି ବୋଟଲ ଫୋଟଲ ସବୁ ଭର୍ତ୍ତି କରାହେଉଛି। ଆଉ ପୁଅର ବି ଆସିଛି ଦେଖ ଭର୍ତ୍ତି ହେବା ପାଇଁ। ବାପରେ, ଏପଟେ ପାଣି ଭର୍ତ୍ତି ବି ଚାଲିଛି, ଏପଟେ ବୁହାବୁହି ବି ଚାଲିଛି। ଠିକ୍ ଅଛି, ମୋଟା ମୋଟା ବୋତଲ ତିନି ଜଣ ଗଲେ। ଠିକ୍ ଅଛି, ତାହେଲେ ଆମେ ଯେ ବର୍ତ୍ତମାନ ଯିବା ଟିକେ ରାସ୍ତା ଆଡ଼କୁ, ମାନିଅର କ'ଣ କାମ ଚାଲିଛି ଯାଇକି ଦେଖାଉଛୁ। ଦେଖ ଦେଖ, ଆଇଲେ ଦେଖ, ବୁହାବୁହି ଚାଲିଛି କକାଙ୍କର ବର୍ତ୍ତମାନ ଏଠି ଇଟା ହେଲା। କାଲି ରାତିରେ ମୁଁ ଏଠୁ 2 ପିସ୍ ଚୋରି କରି ନେଇଥିଲି, ସେ କଥା ଜାଣିଛନ୍ତି, କିନ୍ତୁ ଡରରେ କିଛି କହୁନାହାନ୍ତି ବୋଧେ ହେଲା କି। ମୁଁ କାଲି ରାତିରେ ନେଇଛି, ମଜାକ ନୁହେଁ, ସତରେ। ମୁଁ ଏଇ ଚୋରର ଏକ ନମ୍ବର ପୁରା। କାକି, ଦୁଇଟା ତୁମର ଏଇ ଯେଉଁ ବିଡି କମ୍ପାନୀର ଇଟା ଦୁଇଟା ମୁଁ ନେଇକି ଘରେ ରଖିଛି ହେଲା।
ମୁଁ ଯାଉଛି, ମୁଁ କାଢିବି।
ଗଣ ମିଛ କହୁଛି ଗଣ କାଢ଼, କେଇଠି ପାଇବ ନବ। ହଉ ଯା, ନେଇକି ଯା ଯା। ସେପଟେ ମୋର ଧର୍ମ ପତ୍ନୀ ଆସୁଛନ୍ତି, ମୁଁ ଦେଖେ, ମୁଁ କଥା ହେମି। ଆଉ ହଁ, ଏ ପୁଅ ଦେବା ନେଇଗଲା ପୁରା ପୁଅକୁ।
ତାଙ୍କ ଘରକୁ ନେଇକି।
ହଁ ବୋଧେ। ଏଇ ଦେଖ, ତିନି ପିସ୍ ଇଟା ନେଇକି ମୁଁ ତ ଖାଇ ଦଉଛନ୍ତି ତ, ହେଇକି ଯାଉଛୁ ଯା। କ'ଣ ହେଲା? What happen? କଣ୍ଟା ଜୁନ୍ତା ପିନ୍ଧିକି ଆସେ କହିକି ପୁଅ ସେପଟେ ଅଛି, ଦେବା ସାଙ୍ଗରେ ମୁଁ ନେଇକି ଆସିବି ହେଲା। ହଁ, ଯାଅ ତମେ। ଓକେ, ତ ଇଏ ହେଲା କଥା। କାକି ପୁଣି ନେଇକି ଗଲେଣି, ବାସ୍ ବୁହାବୁହି ସିନ୍ ଆଉ। ଠିକ୍ ଅଛି, ବାକି ଚାଲ ଆମେ ଟିକେ ରାସ୍ତାରୁ ଯାଇକି ଆସିବା। ଆମ କାର୍ ବର୍ତ୍ତମାନ ଦେଖ ଏଇଠି ଛିଡ଼ା ହେଇଛି ବିଲରେ। ଯାହା ବିଲ ବର୍ତ୍ତମାନ ଶୁଖିଲା ଅଛି, ବର୍ଷା ସେମିତି ଜୋର ହେଇନି। ବର୍ଷା ହେଉଛି ସବୁଦିନ ଅଳ୍ପ ଅଳ୍ପ, କିନ୍ତୁ ସେମିତି ଜୋର ହେଉନି ହେଲା। ସେଥିପାଇଁ କାରଟା ଏଇଠି ବିଲରେ ଆରାମସେ ଛିଡ଼ା ହେଇଛି। ଏଇଠି ଯେହେତୁ ଗଛ ଅଛି, ଗଛ ମୂଳରେ ଟିକେ ଛାଇ ହେଉଛି, ତ କାରଟା ଏଇ ଜାଗାରେ ରଖିଦେଇଛି। ଠିକ୍ ଅଛି, ନହେଲେ ତ ରାସ୍ତାରେ ସେଇ ଜାଗାରେ ଛିଡ଼ା ହେଇକି ଆପଣ ଦେଖିଥିବେ ବହୁତ ଟାଇମ୍ରେ। ୟା ଉପରେ ଦେଖୁନା, ଚଢ଼େଇ ଟଏଲେଟ୍ କରିଦେଇଛି। ଏଠି ଗୋଟେ ଟଏଲେଟ୍ କରିଛି, ଭାସି ଆସିଛି। ଏଠି ଦେଖ, ଟଏଲେଟ୍ କରିଛି, ଭାସି ଆସିଛି। ୟା ଉପର ଅବସ୍ଥା ଦେଖ କେମିତି ହେଇଛି, ପୁରା ପତ୍ର ପତ୍ର ପଡ଼ିକି। ଆରେ ବାପରେ, ଏଇ ଜାଗାଟା ଦେଖନ୍ତୁ ସବୁଠୁ ଖତରନାକ ହେଇଛି କେମିତି, ଦେଖିଛନ୍ତି ନା? ଏଇଗୁଡ଼ା ସବୁ ଇଏ ପତ୍ର, ଏଇ କରଞ୍ଜ ଗଛ ଏଇଟା ହେଇଛି ନା, କରଞ୍ଜ ଗଛର ଫୁଲ ସବୁ ପଡ଼ି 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 କେମିତି ହେଇଛି ଧୂଳି ଭଳି। ଆକୁ ମୁଁ ଆକ୍ଚୁଆଲି ଢଙ୍କା ଢଙ୍କି ଆଉ କରିନାହିଁ, ସେମିତି ଥୁଆ ହେଇଥିଲା, ସେମିତି ଥୁଆ ହେଇକି ଅଛି, ସେଇଥିପାଇଁ ଏମିତି ହେଇଯାଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ମାନି ଆଉ କାକି ଦୁଇ ଜଣ ଯେଉଁ ଇଟା ବୋହୁଥିଲେ, ସେମାନେ ଘରକୁ ଇଟା ନେଇକି ଯାଇଛନ୍ତି ରଖିବା ପାଇଁ ହେଲା। ଏଇ ଟାଇମ୍ରେ କେହି ନାହାନ୍ତି, ମୁଁ ଗୋଟେ ଇଟା ଚୋରି କରିଦେଉଛି, ଜାଣିପାରୁଛନ୍ତି ନାଇଁ ଦେଖିବା। ଠିକ୍ ଅଛି, ଗୋଟେ ଇଟା ନେଲି, ଦେଖି ଦେଇଛନ୍ତି। ଏ କି କହିଲେ? ଆଉ ମୁଁ ଚୋରି କରିନଥିଲି ଏଟା, ମୁଁ ଦେଖିବା ପାଇଁ ନେଉଥିଲି ସେମିତି ହେଲା।
ହଁ, ତୁମେ ତ ଦୌଡ଼ି ଦୌଡ଼ି ପଳଉଥିଲ, ମୁଁ ଦେଖି ପକେଇନି, ଘୁରେଇକି ନେଇଗଲି।
ହଉ, ଗୋଟେ ଇଟା ମୁଁ ବହି ଦେଇଛି ତୁମର ହେଲା, 20 ଟଙ୍କା ଦେବୁ।
20।
ମୁଣ୍ଡରେ ବାଡ଼େଇ ଦେମି ଲେ। 20 ଟଙ୍କା ଦେ, 20 ଟଙ୍କା ଦେ।
ଆଗେ ଦେଇ ସାର।
ହେ, ସେ ଧୂଳିଟା ମୁଣ୍ଡରେ ରେ ଭାଇ, ସାଙ୍ଗେ ସାଙ୍ଗେ ପୁରା ଚିଲୁ ଆଖି ହେଲା, ମାନେ ନେଇ ନେଇ ସାଙ୍ଗେ ସାଙ୍ଗେ ଆହା ଇଟା ସାଙ୍ଗେ ସାଙ୍ଗେ ଦେଖିଦେଲ ହେଲା। ଏସ୍ କାକି,
ତୁମେ ଦିନ ବେଳା ଚୋରି କରୁଛ, ଲୋକକୁ ଦେଖିବନି।
ମୁଁ ରାତିରେ ଆଜି ତୁମର ତ ଏଠି ସବୁ ଉଠେଇ ପାରିବନି ନା, ମୁଁ ରାତିରେ ଆଜି ଯଦି 20-25 ପିସ୍ ଇଟା ତୁମର ଚୋରି ନ କରିଛି, ମୋ ନାଁରେ ତୁମେ କୁକୁର ପାଳିବ।
ମୁଁ ଗନ୍ତି କରିକି ରଖିଦେଇଛି, ଗନ୍ତି କରିକି ରଖିଦେଇଛି।
ଆଁ ତ କ'ଣ ସବୁ ଇଟା କ'ଣ ବସିକି ମୁଁ କେଇଠୁ କେ ପଟୁ ଭିତରୁ କାଢ଼ି କୁଢ଼ାଇକି ମୁଁ ନେଇଯିବି ଦେଖ।
ରାତି ସାରା ଧରିକି ବୋଇଲି।
ହଁ, ତ ଲାଗ ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଲି, ଆଜି ଚୋରି କରିବି ମାନେ କରିବି, ଭିଡ଼ିଓରେ ଆପଣ ଦେଖିବେ ଗ୍ୟାରେଣ୍ଟି, ବୁଝିଲେ କି ନାଇଁ କାକି?
ଆଉ ମୁଁ ଦେଖିବିନି ଯେ, ଜାଣିପାରିବିନି ଯେ।
ନା ନା, ମୁଁ ଭିଡ଼ିଓରେ ଦେଖିବିନି ତାହେଲେ। କାକି, ଆକ୍ଚୁଆଲି ଏଇଟା କି କରାଯିବ? ଘର ତିଆରି ନା ତମ ରୋଷେଇ ଘର? ରୋଷେଇ ଘର କ'ଣ ସିନ୍ ଅଛି?
ଗୁହାଳ ଘର।
ଗୁହାଳ ତିଆରି କରିବ। ହଁ, ଓକେ, ଠିକ୍ ଅଛି। ଏମିତି ସିନ୍ ଯେମିତି ଏହାର ତାର କହିଲେ ପାଇଖାନା ତିଆରି କରିବା, ମୁଁ ତାଙ୍କର କହିନି, ମୁଁ କହିଲି ଆରେ ଭାଇ, ଏତେ ବଡ଼ ବିଲ ଥାଉ ଥାଉ ପାଇଖାନା ତିଆରି କରିବା କ'ଣ ଦରକାର? ମୋ ଶ୍ୱଶୁର ଘର ଗାଁର ସମସ୍ତଙ୍କର ପାଇଖାନା ଥାଉ ଥାଉ ବି ସେମାନେ ରାସ୍ତାରେ ଧଡ଼ ଧଡ଼ କରୁଛନ୍ତି ହେଲା, ଏଠି ଦେଖ ପାଇଖାନା ତିଆରି କରୁଛନ୍ତି କି କୁଚା ବୁଦ୍ଧି କହିବା କଥା ନୁହେଁ, ବୁଝିଲେ କି ନାଇଁ? ସେଟା କି ଖଣ୍ଡା ନେଇକି ବୁଲୁଛୁ ନାଇଁ କି?
ଖଣ୍ଡା
ଦେଖ ଦେଖ, କି ଏଇଟା? କି ଏଇଟା? ଏଇଟା ଗୋଟେ କି ଗଛରୁ କିଛି କାଟା ହେଇଛି ନା?
ହଁ, ଖେଜୁର ଗଛ।
ଖେଜୁର ଗଛ ହେଲା ଆମର, ଖଜୁରୀ ଗଛ, ଖେଜୁର ଗଛ, କେନେ କିସ କି ଆଣେ ସବୁ ବାଲେଶ୍ୱର ଭାଷା। ମୁଁ ଗୋଟେ ଭିଡ଼ିଓ ଆଗକୁ ବନେଇବି, ଟୋଟାଲ ଆମ ଏଇଠି ଲୋକାଲରେ ଯେଉଁ ଭାଷାରେ କଥା ହୁଅନ୍ତି କି ସେଇ ଭାଷାରେ ଭିଡ଼ିଓ ବନେଇବି ହେଲା, ପୁରା ସେଇ ଭାଷାରେ କଥା ହେବି। କେତେ ଜଣ ଏଗ୍ରି ଅଛନ୍ତି କମେଣ୍ଟ କରି ନିହାତି କହିବେ କି ଭାଇ ବନାଅ ସେଇ ଟାଇପ୍ର।
ଖାଇଦିଏ ସେଟା, ସେଟା ଖାଇଦିଏନି।
ଏ ଏଇଟା ଖିଆ ହୁଏ କି?
ହଁ, ଏଇଟା ତ ଖାଇବ।
ହଁ ନା?
ହଁ, ଏଇଟା କଣ?
ଏଇଟା କନ୍ଧା ନା? ଏଇଟା ଖଜୁରୀ ଗଛର ତା ମୂଳଟା, ଯୋଉଟା ମୂଳ ମାନେ ତା ଭିତରେ ଯୋଉଟା ପୁରା କ'ଣ କୁହନ୍ତି, କ'ଣ କୁହ କାହିଁକି କହିଲ? କନ୍ଧା ନା? କନ୍ଧା କୁହନ୍ତି। ଆପଣ ସେପଟେ କ'ଣ କୁହନ୍ତି କହିବେ। ଚାଲ ମୁଁ ଖାଇକି ଦେଖୁଛି।
ଗୋଟେ କିଛି ଜଡ଼େଇ ଦେଲେନି।
ବଢ଼ିଆ ଲାଗୁଛି ସତରେ, ମିଠା ମିଠା ଅଛି ହେଲା।
ମିଠା ଲାଗେ ସେ।
ମିଠା ସିରିୟସଲି। ଆଉ ବାକିଟାର ମାଡ଼ ହୁଏ। ୱା ୱା, ନା ସତ ଟେଷ୍ଟି ହେଇଛି, ମିଠା ମିଠା। କେତେ ଜଣ ଖାଇଛନ୍ତି ଏଇ ଜିନିଷଟା କମେଣ୍ଟ କରି ନିହାତି କହିବେ। ବାକି ଆମର ଏଇଠି ଲୋକାଲ ଭାଷାରେ ଗୋଟେ ବ୍ଲଗ୍ ବନାଯିବ କାଲି ଆଡ଼କୁ ଦେଖିବା ହେଲା।
ସିଏ ଘିନିଲା ଖାଇବ, ତୁମେ ଖାଇଦେଲ ଆଉ। ସିଏ ଘିନିଲା ଖାଇବ, ତୁମେ ଖାଇଦେଲ ଆଉ।
ତୁ ଖାଇବୁ ଆଣିଥିଲୁ କି? ନା ନା, ତୁ ଖାଇବୁ ଆଣିଥିଲୁ ସତରେ? ଏ ନା ନା, ତୁ କହ ବେ
ନା, ତୁମେ ଖାଅ, ତୁମେ ଖାଅ।
ଖେଜୁର କନ୍ଦା ଦେଖିକି ଫୋନରେ ଗପା ଭୁଲିଗଲା। ଲେ ଲେ ଲେଖା ସଦାବେଳେ ତ ହ୍ୟାଲୋ ହ୍ୟାଲୋ କ'ଣ କରୁଛୁ ରଙ୍ଗ ସଦାବେଳେ।
ଯାହା ରଖିଛି ସେଇଟା ଖାଲି ମୂଳଟା।
ତୁମର କିଏ ଖାଇଥାନ୍ତା କି?
ନା।
ପେଟ କ'ଣ ତ କେବି ମୋ ପେଟକୁ ଯଦି କାଟିଲା କାକି, ମୁଁ ତିନି ଜଣଙ୍କୁ ଛାଡ଼ିବିନି, ତୁମ ତିନି ଜଣଙ୍କୁ ବାଣ ମାରିଦେବି। ମିଠା ନା ଟେଷ୍ଟି, ଧୀରେ ଧୀରେ ଖେଜୁର କନ୍ଦା ବଢ଼ିଆ ଟେଷ୍ଟି ହେଲା।
ୟା କତିରୁ ଆହୁରି ତାଳ ଇଏଟା।
ମୁଁ ଏତିକି ନେଇଯାଏ, ମୋ ମାଇପକୁ ଦେମି। ତୁମେ ଖାଇବ ନା? ଆଉ ନେଇକି ଆସିଛି ଗୋଟେ ବଢ଼ିଆ ଜିନିଷ, ଦେଖ ଦେଖ, ଗାଧେଇକି ବାହାରିଲା ନା କ'ଣ? ଆରେ ଖାଇକି ଦେଖ, ଆରେ ବଢ଼ିଆ ଜିନିଷଟା, ନିଶା ହବନି।
ମୁଁ ଖାଇବିନି।
ମା କହୁଛନ୍ତି ନିଶା କି ହବ?
ଥିବ ତ ନା ମରିବ। କୁର୍ମି ହେନେ ମରିଯିବ।
କୁର୍ମି ହେଲେ ମରିଯିବ। ନିଅ, ବଢ଼ିଆ ଟେଷ୍ଟି ବେ, ଖାଇଦିଅ ବେ, ଖାଇଦିଅ ଖାଇଦିଅ।
ମୁଣ୍ଡି କୁର୍ମି ଖାଇଦିଅ ବେ, ଖାଇଦିଅ ଖଣ୍ଡେ ପେଟିକି।
ଆରେ ବଢ଼ିଆ ଜିନିଷଟା, ମଜାକ ନୁହେଁ। ଏଇଟା ହେଉଛି ଖଜୁରୀ କନ୍ଦା, କନ୍ଦ ତୁମର କୁହ ତ?
କନ୍ଦ।
ନିଅ ନିଅ, ଆଉ ଗୋଟେ ଅଛି ହେଲା, ସେଇଟା ଆମର ଗୋଟେ ଗଛ କାଟିକି ଟିକେ ବାହାର କରୁଛନ୍ତି, ବୁଝିଲ? ଖାଇଲେ ବଢ଼ିଆ ଜିନିଷଟା ଆକ୍ଚୁଆଲି।
ମୁଁ ନଡ଼ିଆ କନ୍ଦ ଖାଇଛି।
ଆଗରୁ ଖାଇଛ ନଡ଼ିଆ କନ୍ଦ?
ନଡ଼ିଆ କନ୍ଦ।
ମୁଁ ଖାଇନି, ମୁଁ ଏଇ ଖଜୁରୀ କନ୍ଦ ଆଗରୁ ଖାଇଛି, କିନ୍ତୁ ନଡ଼ିଆ କେବେ ଖାଇନି ହେଲା। ବାକି ହେଲା କଥା ତାହେଲେ ମୁଁ ଟିକେ ପାଣି ପିଇଦିଏ, ହାତଟା ଟିକେ ଧୋଇଦିଏ ହେଲା, ତାପରେ ଆଗକୁ ଦେଖାଉଛୁ। ଓକେ, ତୁମର କ'ଣ ଠାକୁର ଫାକୁର ପୂଜା ସିନ୍ ଅଛି ବୋଧେ, ସନ୍ଧ୍ୟା ଦିଆଯିବ ତ? ଓକେ, ଠିକ୍ ଅଛି, ହଉ ଚାଲ। ଫ୍ରିଜରେ କ'ଣ ଅଛି ଟିକେ ଦେଖିକି ଖାଇଦେବା। ଖାଚାକ ଖୋଲା ହେଲା। ଫ୍ରିଜରେ ଅଛି କାଲିକାର ବୋଧେ ଶୁଖିଲା ବରା, ଏଇଟା ମୁଁ କାଲି ଆଣିଥିଲି ହେଲା, ଖାଇଛନ୍ତି, ବଳିଛି ରଖିଦେଇଛନ୍ତି। ଇଆଡ଼େ ବହୁତ ସାରା ଜିନିଷ ଅଛି, ଏଇ ଜିନିଷଟାକୁ କାହିଁ ରଖିଛନ୍ତି ମୁଁ ନିଜେ ଜାଣିପାରୁନି।
ପିଆଜି ଖାଇବନି?
ପିଆଜି ଖାଇବିନି, କ'ଣ କରିବି?
ନା, ତ ମୂଷାକୁ ଦିଆହବ।
ମୂଷାକୁ ବିଷ କଡ଼ା ସେ ଚୋବେଇ ଦେବି। କିଏ ଏସବୁ ଆଇଡ଼ିଆ
ବିଷ ଦିଆହବନି, ତାକୁ ଦିଆ ହେଇ ଯନ୍ତାରେ ଧରାହବ।
ଦେଇ ଦନ୍ତାରେ ଧରିକି ବିଲେଇକୁ ଦେବ ନା?
ନା, ଛାଡ଼ିଦେଲି।
ମୁଁ ତ ମୁଁ ମାନେ ଗୋଟେ, ମୁଁ ମାନେ ଆଇଛି ଗୋଟେ ବାଲିଆପାଳରୁ ଆଇଛି ତ, ଏତେ କୁଚା କହିବା କଥା ନୁହେଁ ହେଲା। ଗୋଟେ ରଙ୍ଗେଇଲା ଟାଇପ୍ର, ମୂଷାକୁ ଯେମିତି ବିଷ ବିଷ ନ ଦିଅ କି। ଏଇଥିରେ ଗୋଟେ କ'ଣ ଅଛି ଜିନିଷ, ଚାଲ ଦେଖିବା। ୱାଓ, ରସମଲାଇ କିନ୍ତୁ ଦେଖିବା ପାଇଁ ବଢ଼ିଆ, ପୁରା ଟଏଲେଟ୍ ଟାଇପ୍ର। ଚାଲ ଦେଖ, ଆମର ଗେଲ ବସିକି ବୁଲୁଛି ସାଇକେଲର ଦେବା ସାଙ୍ଗର ବୁଲୁଛି, ବୁଲାବୁଲି ଠିକ୍ ଠାକ୍ ଅଛି ତ? ଏଇଟା ବଜେଇବ, ଦେଖିବ କେମିତି। ଏ ଆଲୋ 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 ଆଲୋ, ବଢ଼ିଆ ଗୁଟି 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 ଗୁଟି। ସେ ସାଇକେଲ ବସିବା ପାଇଁ ବହୁତ ଭଲ ପାଏ ହେଲା, ତାକୁ ସାଇକେଲ ବସି ବୁଲେଇବ ମାନେ ଦିନ ସାରା ତମ ପାଖରେ ରହିଯିବ, ଦେଖିଛନ୍ତି ନା?
ବଜେଇବୁ।
ଏ ଟିଙ୍ଗ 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 ଟିଙ୍ଗ, ସାଇକେଲ ବସି ବୁଲା ହଉଛି ତାହେଲେ, ବୁଲା ହଉଛି ତାହେଲେ। ଏ
ତୁମେ ଜିମ୍ ଯିବ କହୁଥିଲ?
ମୁଁ ପେଟ କମେଇବା ପାଇଁ ଯିବି କହୁଥିଲି।
ହଁ, ଯିବ କହୁଥିଲ।
ହଁ,
ଏଠି ପେଟ ଏଠି ସିକ୍ସ ପ୍ୟାକ୍ ବାହାରିବ।
ମାନେ ତୁମେ କହୁଛ ଏଇଗୁଡ଼ା ବହିକି ମୁଁ ଏକ୍ସରସାଇଜ କରିବି ତ? ମୋ ଦରକାର ନାହିଁ।
ବାସ୍।
ଆକୁ ଯେବେ ତୁମର ଯେ ଦୋ ହାତରେ ଧରିକି ନଈ ନେଇ ଯାଉନ କି, କିନ୍ତୁ ପୁରା କୁଜା ହେଇକି ବୁଲିବ, ଗ୍ୟାରେଣ୍ଟି ଦେଇ କହୁଛି।
କିଏ କହିଲା?
ଆମର ଥିଲା ଯେତିକି, ମୁଁ ଆଜି ଦେଖ, ମୁଁ ଟିକେ ବଙ୍କା ଦେଖାଯାଉଛି କି ତିଆରି କରିଦେଇକି, ମୁଁ ଆମର ଘର ତିଆରିର ଅଧିକାଂଶ ଇଟା ମୁଁ ବୋହିଛି ହେଲା।
ସେଇଥିପାଇଁ ମୁଁ ବଙ୍କା। ଏବେ ଦେଖ, ତୋ ମାଆକୁ ଦେଖ ବଙ୍କା, ତୁ ଦେଖ, ତୁ ବି ଅଧା ବଙ୍କା।
ଆମର ପକ୍କା ହେଇছে ସେଇଥିପାଇଁ।
ଏଇ ଦେଖ, ଏଇ ଦେଖ, ଏଇରକ ହେଇକି ଗଲେ କିଛି ଦିନ ପରେ ଏଇରକ ହେଇ ଚାଲୁଥିବ, ଏଇରକ ହେଇ ଚାଲୁଥିବ।
ଗୋଟେ ପିସ୍ ଲେଖା ଏରକ ଧରିକି ଯିବ।
ନା ନା, ମୁଁ ସେରକମ ବହିକି ମୁଁ ମୋର ଗୋଡ଼ର ଏକ୍ସରସାଇଜ କରିବା ପାଇଁ ଚାହୁଁନି। ମୁଁ କେତେବେଳେ କେତେବେଳେ ତୁ ସେଇଟା କହ ଆଗ।
କେତେବେଳେ? ଟିକେ ଆଗରୁ।
କହୁଛୁ ମୁଁ ମୁତ ଖାଇ ଦେଇଛି ହେଲା, କେତେବେଳେ ତୁ ମୋତେ କହନା କେତେବେଳେ।
ଏଇ ଟିକେ ଆଗରୁ।
ଖାଇନାହାନ୍ତି, ପିଇ ଦେଇଛନ୍ତି କହିଲନି।
ହଁ, ସେ ପିଇ ଦେଇକି ତାପରେ କହିଲା ହେ ଲୁଣିଆ, କହିଲା ହେ ଲୁଣିଆ ଦେଖି।
ମୁଁ ମାରି ଦେଇ ଚାଲିଯିବି। ଆରେ ବିଷୟ, ଆରେ ଶୁଣ, ମୁଁ କହୁଛି ଶୁଣ, ରୁହ ରୁହ, ଦେଖିବା ସେ ଯୋଉ ପାଣି ଆସୁଛି ମଝିରେ ମଝିରେ, ଲୁଣି ପାଣି ଆସୁନି? ବରବାଟରେ କୁହ, ଶୁଣା ହଉନି ତୋ ମୁଣ୍ଡ ଟୁଙ୍ଗା ବେଳକୁ। ଲୁଣି ଆସୁଛି, ଦେଖ ମୁଁ ମିଛ କଥା କହୁନି ହେଲା। ଆମର ଯୋଉ ପାଇପ୍ରେ ପାଣି ଆସୁନି କି, ଅଧା ଟାଇମ୍ ଲୁଣି ଟାଇପ୍ର ଆସୁଛି, ତ ତାକୁ ଜାଣିପାରୁନାହାନ୍ତି, ଭର୍ତ୍ତି କରି ରଖିଦେଉଛନ୍ତି।
ଟୋଟାଲି ଶୁଣ,
ମୁଁ ଯାଇକି ବୋଟଲ ଖୋଲି ଗୋଟେ ସୁସର ଯିବ ପିଇଦେବ, ପୁରା ଲୁଣି ଯେମିତି ଗୋଟେ ସତରେ ମୁତିକି ରଖିଛି ସେଇ ଟାଇପ୍ ଲାଗିବ।
ଟୋଟାଲି ମିଛ କଥା କୁହନି ହେଲା।
ଥଣ୍ଡା ପାଣି ଗୋଟେ ଥିଲା, ଥଣ୍ଡା ପାଣି ପିଇବେ ବୋଲି ନା ଲୁଣି ପାଣି।
ହଁ, ସେଇ କଥା ପରା, ମୁଁ ସେଇ ସିନ୍ ହେଲା। ସାନୁ କହୁଛି ମୁତିକି ରଖିଥିଲା, ତାକୁ ମୁଁ ପିଇ ଦେଇଛି ମୁଁ।
ସତଟା ସତଟା ସବୁବେଳେ ସତ ହେଲା, ମାନିଯାଅ।
ତୋହର ଆଜି ଇଟା ଯଦି ଚୋରି କରିକି ନ ଖାଇଛି, ମୋ ନାଁରେ କୁକୁର ପାଳିବୁ ନା କ'ଣ କହୁଛୁ? ଗେଲ ଗେଲ, ତୁ ଯେତେବେଳେ ବି ଯିବୁ ଆଙ୍କ ଘରକୁ ପୁରା ମୁତିକି ଛଞ୍ଚିତ୍ର କରିଦେଇଛି।
ଲୁଣିଆ କହିବାର କାରଣ ହଉଛି ଏ ଏରିଆର ଟିକେ ଡନ୍ ଟାଇପରେ ଏକଲା ଘୁରୁଛି, ତାଙ୍କୁ ସମସ୍ତଙ୍କୁ ଧମକଉଛି।
ତୁ ରଙ୍ଗ ଦେଖାଉଛୁ ମୋ ସାଙ୍ଗର।
ସେଇ ଏରିଆର ହେଲା ସମସ୍ତେ ୟା କଥାରେ ହଁ ମାରୁଛି।
ହଁ, ଆଜି ରାତିରେ ଗଲି ତୁ ଦେହ ଟଙ୍କା ଟର୍ଚ ଦେଖିବ, ମୁଁ ଇଟା ନେଇକି ଦୌଡ଼ିବି ହେଲା। ଆମର ଖଟ ଚାରି ପାହିଆ ତଳ ଚାରିଟା ଦେଇଦେବା, ଖଟ ହ୍ୱାଇଟ୍ ହେଇଯିବ।
ସେଇ ଡର ସମସ୍ତେ ହଁ କହୁଛି।
ଚୋର ତ ନିଜେ ମାନୁଛ।
ନା ନା ନା, ମୁଁ ଚୋରି କରିବି? ପ୍ରମାଣ ଦିଅ, ପ୍ରମାଣ। ୟୋ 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 ୟୋ, ତୋ ଦାଦା ତୋ ମାକୁ କଣ ଭୁଲ ମାଗିବ? ମାରି ଦେଇ ଚାଲିଯିବ ହେଲା। ଉଠେଇକି ଛାଡ଼ି ଦେଇ ଦୌଡ଼ି ପଳେଇଲା ହେଲା। ଆ ଏତେ କୁଚା ହେଲା। ମୋର ପୁରା ଟାର୍ଗେଟ ହେଉଛି ତୁମର ଏଟା 20-30 ପିସ୍ ନେବି, କଟିକା ଏଟା 50 ପିସ୍ ନେବି, ବାପୁଅର 100 ପିସ୍ ସାଥିରୁ ବାଲି ମଝିରେ ଯିଏ ପକେଇବ ତାର ବାଲି ଉଠେଇମି। ଏ ସବୁ ଉଠେଇ ମୁଁ ଗୋଟେ ପର୍ସନାଲ ପାଇଖାନା ତିଆରି କରିବି, ଯୋଉଥିରେ ମୁଁ ଡେଲି ଭଡ଼ା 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 କରିବି ହେଲା।
ନା, ତୁମର ପୁଅ ହଗିବ ବନା।
ପୁଅ ଆମର ସେମିତି ନୁହଁ, ପୁଅ ଯେଇଠି ଇଚ୍ଛା ସେଇଠି ହେଲା, ପୁରା ଭୁରଭୁରା କରିଦେଇ ଚାଲିଛି ମଝିରେ ମଝିରେ। ଦେଖ ଦେଖ,
ନା, ତୁମେ ସତ ନା, କାହାର କାଣ୍ଡିରୁ କେତେ ପିସ୍ ଲବ କୁହ।
ମୁଁ ମୋର ଯାକ ଇଚ୍ଛା, ମୋର ଆସିମି ଦୟା ଯାହା ଉପରେ ଲାଗିବ ତାକୁ ଛାଡ଼ି ଦେଇଯିବି। ଏଇ ଯୋଉ ସାନୁ ଯେ ମୋ ନାଁରେ ଏପଟ ସେପଟ କରି କହିଲା ଏଠି ମୁଁ ତ ପିଇବା କଥା ହେରିକା, ତାହାର ମୁଁ 50 ପିସ୍ ହାତରୁ ଗାୟବ କରିଦେବି।
ସାନୁ ସବୁ ବୋହିକି ନେଇକି ଘରେ ରଖିବ।
ଆଉ ଦେଖିବା, ଏତିକି ଯଦି ତାଙ୍କର ଦମ ଅଛି ଇଏର ଗାଁର, ତାହେଲେ ବହିକି ଦେଖାନ୍ତୁ ହେଲା।
ସେଇ କଥା।
ମୁଁ ଭାଷା କହିନାହିଁ ହେଲା, ଭାଷା ମୁଁ କହିନି, ମୁଁ ଗାଁ କହିଛି, ଟୋଟାଲ ଭାଷା ମୁଁ କହୁନି ହେଲା।
ନା, ଚାରଖରିଆ କଥା କହୁଛି 8 ଟଙ୍କା ନା ଆଣିଛ ପାଣି ପୁରେଇଲା ବେଳେ।
ସେତେବେଳେ ମୁଁ ନା ଚାର ଖରି ସେଟା କହେନି, କି ଭାଷାଟା କହିଥିଲି କହଦେଇ?
ନା, ମୁଁ କହିବିନି, ମୁଁ କହିବିନି।
ଭାଷା ମୁଁ କହିନାହିଁ ହେଲା।
ତାହା ସେ ମେଣ୍ଢା ମେଣ୍ଢା।
ମୁଁ ପୁରାଟା ଶୁଣିବି, ପୁରା ଭାଷା ନ ଶୁଣିଲା ଯାଏ ମୁଁ ପୁରା ଭାଷା ତୁ କହିଦେ, ମୁଁ ସାଙ୍ଗେ ସାଙ୍ଗେ ପଇସା ଦେଇଦେବି।
ପୁରା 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 କହିବି ମୁଁ। ନା, ପୁରା ପୁରା କହିନା 8 ଟଙ୍କା ମତେ ବି ଦେଇଦିଅ।
ତମକୁ ଲାଜ ଲାଗୁନି ଭାଷା କହୁଛ?
କେତେବେଳେ? ଆରେ ମୁଁ କହିନି, ତୁ ଆଇଛୁ ଫେର, ତୋତେ ମନା କରୁଥିଲି ତୁ ଆସିବୁନି ଏଠିକି। ତୁ ଗୋଟେ ରିଙ୍ଗ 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 ରିଙ୍ଗ। ତୋର ଯଦି ଦମ ଅଛି ଦୁଇଟା ଲାଗିଯିବ।
ବହୁତ ରହିବ, ଗୋଟେ ଗାଣି ମାତି ପଳେଇବ ଥାଉ ବାସ୍।
ହଁ ବାସ୍, ପୁରା ଭିଡ଼ିଓରେ ଲାଇଭ୍ କହିଛି ଭାଷା ଗାଁ ମାରିବା କଥା ହେଲା ବା।
ଏଟା ଭାଷାରେ ଯିବନି।
ମୁଁ ଭିଡ଼ିଓରେ ବି ରଖିଦେବି, କିଛି ଛାଡ଼ିବିନି ନା।
ଏଟା ଭାଷାରେ ଯିବ।
ଭାଷାରେ ଯିବନି ତୁ।
ତାହେଲେ ତୁମେ ସେଠି ପାଣି ପୁରେଇଲା ବେଳେ ସେଟା ତୁମେ ସେଟା
ନା, ହଁ, ମୁଁ ଦେମି, ମୁଁ ଦେମି। ଭାଇ ପଳେଇଲା ଭାଇ ସାନୁ, ତୁ ମତେ ସାନୁ ଆଜି ଗଲା, ଦିଏ ମତେ ଧୂଳି କରିଦେଇ ପଳେଇଛି ହେଲା। ଦେଖ କେମିତି କରିଛି ତୁ ମାନେ।
ଇଟାଟା ଦେଖ କେରକମ।
ଇଟା ତୁ ମୋ ଉପରେ ଛାଟି ଦେ ମାନେ, ମୁଁ ସତ କହୁଛି, ଗୋବର ଚାଟେଇ ଦେମି ତତେ ପୁରା। ରାଣ ଖାଉଛି ତତେ, ଗୋବର ଆଣିବି, ଦାନ୍ତ ଘଷି ଦେମି ପୁରା। ଠିକ ଅଛି, ତୁ ଥା, ମୁଁ ଆସୁଛି ହେଲା। ମାନିଆ ଭାଇ ଘରକୁ ଯାଇପାରିବନି। ଆମ ଏପଟେ ଗୋଟେ ମାନି ଥିଲା ଆଗରୁ ହେଲା, ଆଉ ନାହିଁ, ସେ ବହୁତ ବର୍ଷ ହେଲା କଟିଗଲାଣି। ଲାଳ ଗଳି ପଡୁଛି ମୋର ଲୁବ୍ର।
ବାସ୍ ମାନେ
ମାନିକୁ ଯଦି ମୁଁ ଏ ଗୋବର ନ ଚାଟେଇଛି ମତେ କହିବୁ। ତୁ କାଆଡ଼େ ଯିବୁ? ଦିନେ ନା ଦିନେ ଏଇ ଗୋବର ତତେ ଚାଟେଇମି ହେଲା। ମୁଁ ତତେ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଶୁଣ, ମୁଁ ଗୋଟେ ତାକୁ ଆଇଡିଆ ଦଉଛି, ସେଇଠୁ କିଛି ରିସ୍କ ନାହିଁ।
ବାସ୍
ଏଇ ଏଇ ଏଇ, ମା ପୁଅ ଆଇଲେ ଏଠି ବିରିୟାନୀ ହେଇକି, ଆଉ ତୁମେ ଏତେ କୁଚା କାଇଁ? ଗେଲ ଦେଖ, ଗେଲ ଦେଖ, ଗେଲ ପୁରା ଏଇରକମ ନେଇଛି ଗେଲ, ଚକ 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 ଚକ। ମାନେ ଶୁଣ, ମୁଁ କହୁଛି ଶୁଣ, ଇଟା ବହିକି ନେଇକି ଏଇଗୁଡ଼ା ମତେ ଭଲ ଲାଗେନି ହେଲା।
ଆତ୍ର ଉଠିଯିବ ଡାଇରେକ୍ଟ।
ମୁଁ ତୁମକୁ ହିଁ ଲଗେଇନି, ଠିକ ହବ। ମୁଁ ପୁଅ ସାନୁ ପଳେଇଛି ଇଟା ନେଇକି। ଏଇଗୁଡ଼ା ମତେ ଭଲ ଲାଗେନି। ଆ ମାନି ଆପୋସ ଏଇଠିକି ଆଉ ଟିକେ ଆ। ଦେଖ, ମୁଁ ତୋତେ ଆଇଡ଼ିଆ ଦଉଛି ଶୁଣ, ତୋ ଉପରେ କୌଣସି ରିସ୍କ ନାହିଁ କିଛି, ତୋ ସାଙ୍ଗରେ ମୁଁ ଲାଗିବି ନାହିଁ ପୁରା। ତୁ ଆରାମସେ ତୋର ଇଟା ବୋହ, ଯାହା କରୁ କରିବୁ। ପ୍ରଥମେ 3 ପିସ୍ ଇଟା ବୋହିକି ନେଇଯିବୁ, ଆମ ଘରେ ରଖିବୁ, ତାପରେ ତୋର ଯେତେ ଇଟା ତୋର ବୋହିବା କଥା ବୋହିଦେ।
ମୁଁ ଏଇ ବାଟେ ନେଇକି ଯିବି।
ଇଏ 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 ଇଏ, ଯେତିକି କହୁଛୁ ସେତିକି କହ, ଏବାଟେ ସେବାଟେ ନୁହେଁ। ତୁ ଏଇପଟେ ନେଇକି ଯିବୁ, ସାମ୍ନା ପଟେ ଆମର ରଖିବୁ ଗ୍ରିଲ୍ ପାଖରେ, ତାପରେ ତୋର ବୋହିବୁ। ଯା ଦେ ତିନିଟା ନେ, ଯା ଯା। ମୁଁ ଆଉ ତାପରେ ଟୋଟାଲ ତୋ ସାଙ୍ଗରେ ଲାଗିବିନି, ତୋ ସାଙ୍ଗରେ 15 ଦିନ ଖାନ୍ତୁ ଲାଗିବିନି। ଯା, 3 ପିସ୍ ଲବୁ, ରଖିବୁ ଓ ତୋର କେବେ ବି କିଛି ପ୍ରୋବ୍ଲେମ୍ ହବନି, ସବୁବେଳେ ମୁଁ ପ୍ରୋଟେକ୍ସନ୍ ଦେବି ଉଲ୍ଟା ହେଲା। ଦେ ଲେ ଲେ ବେ ଲେ, ତିନିଟା, ତିନି ପିସ୍ ତ, ମୁଁ ବେଶୀ ନେବିନି, ତିନିଟା ନେମି।
ତିନିଟା ନେଇକି ଘରକୁ ନେଇ।
କାକେ କଳାସକେ କାମୁଡ଼ି ଦେମି। ହଁ, ଯା, ଆ ଆ, ସିଧା ନେଇଯିବୁ ଗ୍ରିଲ୍ ପାଖରେ, ଆମ ଘରେ ନେଇକି ରଖିବୁ। ହେଇକି ଯାଉଛି। ତୁ ଯଦି ସିଧା ନ କଲୁ, ମୋ ହାତରେ ଏଇଠି କୁକୁର ଲଲିପପ୍ ଟାଇପ୍ର ଅଛି ହେଲା, ପୁରା କଥା ପାଟରେ ପୁରୀ କରି ଦେଇ ଚାଲିଯିବି ହେଲା। କୁଆଁ କୁଆଁ କି ଯା, ସିଧା ନେବ, ଆମ ଘରେ ରଖିବୁ ହେଲା। ଗୋଟେ ରଙ୍ଗ ଦେଖାଉଛି। କାଚ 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 ନେ ଭିତରକୁ ନେ। ବାସ୍, ଯାହା ହଉ, ଦେଖିଲ ତ, ମାନେ ଲୋକଙ୍କର ଟ୍ୟାଲେଣ୍ଟ ରହିଲେ ହାତ ଲଗେଇବାକୁ ପଡ଼ିବନି, ଘରକୁ ଉନ୍ନତି ହେଇଯିବ ହେଲା। ଦେଖ କେମିତି ଉନ୍ନତି ହେଉଛି, ଟ୍ୟାଲେଣ୍ଟ ରହିବା ଦରକାର ହେଲା। ଭିତରକୁ ନେ, ଏଇଠି ରଖ, ସେଇଠି ରହ, ଆଉ ଟିକେ ଆଗକୁ ଯା, ଆଉ ଟିକେ ଆଗକୁ ଯା। ହଁ, ସେଇଠି ରଖ, ସେଇଠି। ତୁ ସିଆଡ଼ୁ କେଡ଼େ ଯାଉଛୁ? ଏଇଠି ରଖ। ହଁ, ଏଇଟା ରଖ, ବାସ୍, ଯା।
ବ୍ୟସ୍ତ ହବନି, ତୁମେ କରିଦେଲେ ତୁମର 50 ପିସ୍ ଇଟା ବୋହିକି ରଖିବେନି କି?
ଏଇ, କ'ଣ ପାଇଁ?
କଣ ପାଇଁ କେତେ ଡିଷ୍ଟର୍ବ କରେଇଲା?
କେତେବେଳେ ମୁଁ ଡିଷ୍ଟର୍ବ କରିଛି ତାକୁ? କେତେବେଳେ?
ପଳେଇଲା, ପଳେଇଲା ଏଇଟା।
ଏଇ, ଛାଡ଼। ମାନେ ଓ ଜୀବନ ମୁଁ ନେଇଯାଇମି ପୁରା ଗୋବର ଝଟିକି ଆଜ ମାନି କାଡ଼ ଗଲା, ମତେ କଞ୍ଚା ଚୁରି ପଳେଇଲା। ତୁ କାଡ଼ ଯିବୁ ମାନି, ତୁ ଭାବି ତୁ ବଞ୍ଚିଯିବୁ, ତୁ ଖପକିଟା ତୁ ମାନେ ମୁଣ୍ଡ ଟିଣ କରିଦେଲା ସେ ମାନି। ତାଙ୍କର ଗୋବର ଝୋଡ଼ି ମୁଁ ନେଇ ପଳେଇବି। ମତେ ଜାଣିନୁ, ମୋର ଜିନିଷ ନବା ମାନେ ବହୁତ କଷ୍ଟ ହେଲା। ମୋ ସାଙ୍ଗରେ ଦି ନମ୍ବର କରିବା ମାନେ କେତେ ଟେନସନ୍, ସେଟା ଯିଏ ଜାଣିବା କଥା ସିଏ ଜାଣିବ। କି ନା ନା, କିଛି କିଛି
ଗୋବର ଚୋରି କରିକି ନେଇ ପଳଉଛି।
ମୋ ଇଟା ତିନି ପିସ୍ ମୋର ଯାଇଛି, ମୁଁ ଗୋବର ଛାଡ଼ିବିନି। ମୋ ଏ ଗୋବର ମୋର ରହିଲା ହେଲା, କେହି ହାତ ମାରିବନି ଏ ଗୋବର, ମାରି ଦେଇ ଚାଲିଯିବ ହେଲା।
ରଖିବ, ରଖ।
କୋଉଠି ରଖିବ ରଖ, ମାନେ ନିଅ ରଖ, ମୋର ଏଇଠି ରହିବ ହେଲା। ମୋ ଗୋବର କେହି ହାତ ନ ମାରେ, ଏଇଠି ରହିଲା ଗୋବର ଯୋଉ। କିଏ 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 କି କହ କହ।
ତିନି ପିସ୍ ଇଟା ବୋହିଦେଲେ ତୁମେ କିଛି କହିବନି, ମୁଁ ଘରକୁ ଆଣିକି ରଖିଦେଇଛି ତିନିଟା।
ହଁ।